ଦେଖିପାରୁଥିବେ କୋଣାର୍କ ଫେଷ୍ଟିଭାଲ ଆଜି ହେଉଛି ଲାଷ୍ଟ ଦିନ। କୋଣାର୍କ ଫେଷ୍ଟିଭାଲର ଆଜି ହେଉଛି ଲାଷ୍ଟ ଦିନ। ଆମେ ଆସି ପହଞ୍ଚି ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, ପୁରା ପ୍ରବଳ ଲୋକ। ଏଇଟା ଫେଷ୍ଟିଭାଲ ମେନ୍ ଗେଟ୍, ଫେଷ୍ଟିଭାଲର ମେନ୍ ଗେଟ୍। ଦେଖନ୍ତୁ ବ୍ୟାକ୍ କ୍ୟାମେରା କରୁଛି, ପଛପଟେ କେତେ ଲୋକ ଦେଖନ୍ତୁ। ଆହୁରି ସେପଟେ ଅଛନ୍ତି ଲୋକ, ସେପଟେ ଆହୁରି ଲୋକ, ଏପଟେ ବି ଆହୁରି ଲୋକ। ଏଇଟା ହେଉଛି ଫେଷ୍ଟିଭାଲ ମେନ୍ ଗେଟ୍। ଏଠି ସବୁ ଫଟୋ ଉଠାଉଛନ୍ତି ସମସ୍ତେ, ପୁରା ଅଖାରେ ତିଆରି ହେଇଛି। ସମୁଦ୍ର ଢେଉ ପାଖରେ ଆମେ ପହଞ୍ଚିଗଲେ। ଫେଷ୍ଟିଭାଲ ବନ୍ଦ କରିଦେଇଛନ୍ତି, ହେଇଯାଇଛି ଏଇଟା। ରାତି 9:30 ଖଣ୍ଡେ ହେଇଗଲାଣି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଛାଡ଼ିବେନି, ସକାଳେ ଦେଖିବା ବୁଲିବା ଆଉ। ସକାଳେ ଯଦି ଖୋଲା ଥିବ ବୁଲିବା ଆଉ। ବନ୍ଦ କରିସାରିଲେଣି ଆଉ। ଏଠି ସମୁଦ୍ର ଦେଖିବା, ଦେଖନ୍ତୁ ସମୁଦ୍ର ଲହଡ଼ି ଦେଖିବାକୁ କେତେ ଲୋକ ଏଠି ଆସୁଛନ୍ତି। କ'ଣ କରିବା, ଜୀବନଟା ତ ଏମିତି ସବୁ ବୁଲିବା ଆଉ। ସମୁଦ୍ର ଲହଡ଼ି ଦେଖୁଛନ୍ତି ସମସ୍ତେ, କେତେ ଲୋକ ଦେଖନ୍ତୁ। ଏଇଠି ହେଉଛି ସମୁଦ୍ର, ଏଠି ସମୁଦ୍ର, ଏଠି ଲହଡ଼ି। ସକାଳେ ଆମେ ଦେଖିବା ସୂର୍ଯ୍ୟ ଉଦୟ, ସକାଳେ ଦେଖି ଯିବା ଘରକୁ। ଏଠି ବୋଟ ଫୋଟ ଥୁଆ ହେଇଛି ସବୁ। ଦେଖନ୍ତୁ କେତେ ଲୋକ ସେଲ୍ଫି ନେବା ପାଇଁ, ପୁରା ଫ୍ଲାସ୍ ଲାଇଟ୍ ପୁରା ଜଳୁଛି। ସମସ୍ତେ ଗୋଟେ ଗୋଟେ ଯିଏ ଯିବାର ସେଲ୍ଫି ନେବାରେ ବ୍ୟସ୍ତ। ସେପଟକୁ ଯିବା, ସେପଟେ ବୁଲିକି ଆସିଲେ ପୁଣି ଯିବା ଆଉ। ପଛପଟେ ଦେଖୁଥିବା ସମୁଦ୍ର, ଢେଉ ପରେ ଢେଉ, ଢେଉ ଢେଉ ପରେ ଢେଉ, ଢେଉ ପରେ ଢେଉ ଚାଲିଛି ଥିଲା। ଏଠି ଫେଷ୍ଟିଭାଲ ଯଦି ଦେଖିପାରୁଥିବେ, ଗେଟ୍ ଦେଖୁଛନ୍ତି, ଏଠି ଅଛି ଫେଷ୍ଟିଭାଲ। ଆଉ ରାତି ବହୁତ ହେଇଗଲାଣି ନା, ଫେଷ୍ଟିଭାଲ ବନ୍ଦ ହେଇଗଲାଣି। ସକାଳେ ବୁଲିକି ଯିବା ଫେଷ୍ଟିଭାଲ, ଆଜି ଲାଷ୍ଟ ଦିନ। ଲାଇଟ୍ ଜୁଆର ଚାଲନ୍ତୁ, ସମୁଦ୍ର ଦେଖିକି ଆସିବା। ଲାଇଟ୍ ଆଗ ସାମ୍ନାଟା ଫଟୋ ଭଲ ଆସୁଛି। ସମୁଦ୍ର ପାଖକୁ ଯିବା, ବୁଲିକି ଆସିବା ଚାଲ। କେତେ ସେଲ୍ଫି ନେଉଛନ୍ତି ଦେଖନ୍ତୁ। ଫେଷ୍ଟିଭାଲ ତ ବନ୍ଦ ହେଇଗଲାଣି। ଏଇଟା ଯେଉଁ ଦେଖାଯାଉଛି ଏଇଟା ହେଉଛି ଫେଷ୍ଟିଭାଲ। ଏଇଠି ଫେଷ୍ଟିଭାଲ ହେଉଥିଲା, ବନ୍ଦ ହେଇସାରିଲାଣି। ରାତି ବହୁତ ହେଇଗଲାଣି ନା, ସେଥିପାଇଁ 10ଟା ହେଇଗଲାଣି ରାତିରେ, ବନ୍ଦ କରିସାରିଲେଣି। 9ଟା ବେଳକୁ ବନ୍ଦ କରିଦେଉଛନ୍ତି। ଏଇଟା ବାଲି ଘର ତୋଳୁଛନ୍ତି। ନଦୀ ବାବାରେ, ପାଣି ରାତିରେ କୋଉ ପଟେ ଆସୁଛି ଭାରି ସମୁଦ୍ର ଦେଖନ୍ତୁ, ପୁରା ରାତିରେ ମାଡ଼ିକି ଆଉଛନ୍ତି। ଏଇଠି ଯଦି ଗୋଟେ ଜାଗା ଦିଅନ୍ତା ସମୁଦ୍ର ପାଖରେ ଘର ତୋଳିକି ରହନ୍ତେ, ଆଉ କାହିଁ ଯାଆନ୍ତି ଆଉ ଲୋକ। ସମସ୍ତେ ଉପଭୋଗ ପୁରା କରୁଛନ୍ତି ସମୁଦ୍ର। ଚାଲ ଯିବା ଉପରକୁ ଯିବା, ଦେଖି ତ ହେଲାନି, ଉପରକୁ ଯିବା ଚାଲ। ସମସ୍ତେ ଗଲେ ଫଟୋ ଉଠାଇ ବ୍ୟସ୍ତ। ବେଳମେଳା ବାହାରିକି ବାହାରକୁ ଯିବା। ବାଲି ଖାଲି ଖାଲି ବାଲିରେ ଚାଲ, ଆଉ କୋଉଠି ଚାଲନି। ମାନେ ପିକନିକ୍ ପ୍ଲେସ୍, ବୁଲିବା ପ୍ଲେସ୍, ସବୁ ପ୍ଲେସ୍ ବି ଏଇଠି ଆସି ପାଇବେ, ସବୁ ପ୍ଲେସ୍ ଏଇଠି ପାଇବେ। ସୋଲାର ବି ଲାଗିଯାଇଛି ଏଠି। ଏଇଟା ହେଉଛି ଏପଟେ 4 ସୋଲାର, ସେପଟେ 4 ସୋଲାର, ଦୁଇ ପଟେ 4 4 8ଟା ସୋଲାର ଲାଗିଛି। ଭିତରେ ଲାଗିଛି 8ଟା ସୋଲାର। ଏବେ ଚାଲନ୍ତୁ ବାହାରକୁ ଯିବା ଘରକୁ। ଦେଖୁନାହାନ୍ତି ଫେଷ୍ଟିଭାଲ ଦେଖିବାକୁ ଲୋକ କେତେ ବାଡିଆ ବାଡି ପୁରା। ପଛ ଆଗ ସବୁଆଡ଼େ ପୁରା ଫୁଲ୍ ଭରପୁର। ଏଇଠି ସବୁ ସେଲ୍ଫି ନେଉଛନ୍ତି ଦେଖୁନାହାନ୍ତି। ଏଇଟା ମେନ୍ ଗେଟ୍ ନା, ଏଇଠି ସେଲ୍ଫି ନେଉଛନ୍ତି ସମସ୍ତେ। ଯିଏ ଯୋଉଟା ପାଇଲେ ସିଆଡ଼େ ସେଲ୍ଫି ନେଲେ। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପାଖରେ ସମସ୍ତେ ସେଲ୍ଫି ନେଉଛନ୍ତି। ସବୁଆଡ଼େ ଦେଖି ଦେଖି ଯିବେ ଆଉ ଘରକୁ। ଆଉ ଚାଲ ଯିବା ଆମେ ଆଉ।
ସମୁଦ୍ର ପାଖରେ ମେନ୍ ଗେଟ୍। ବିକା ବି ଚାଲିଛି ଏଠି। ଯିଏ ଆସିଲେ ଡ୍ରେସ୍ ଫ୍ରେସ୍ ନେବ, କ'ଣ କରିବେ, ଏଠି ସବୁ ଥୁଆ ହେଇଛି ଡ୍ରେସ୍, ଏଠି ଧରିବେ ଯିବେ ଗୋଟେ ଗୋଟେ। ସେପଟେ ଚାଲନ୍ତୁ ଯିବା, ସେପଟେ ବୁଲିବା। ରାତିରେ ହାଇମାକ୍ସଟା ଖରାପ ହେଇଯାଇଛି। ଏଟା କୋଣାର୍କ ମେଳା, ଯେମିତି ବାଲିଯାତ୍ରା ଚାଲିଛି ଏଠି ସେମିତି ଯାତ୍ରା ହେଉଛି। ଦେଖନ୍ତୁ, ଖାଇକି ଆଇସ୍କ୍ରିମ୍ ଖାଇବା ମଜା ନାହିଁ। ଏତେ ଲୋକ ଦେଖନ୍ତୁ ଏଠି। ବାଲିଯାତ୍ରାରୁ ଟିକେ କମ୍ ଲୋକ ଏଠି ଆଉ। ବାଲିଯାତ୍ରା ଅଧିକ ଲୋକ, ଏଠି ଟିକେ କମ୍ ଲୋକ ଆଉ। ବାଲିଯାତ୍ରା ଜନସମୁଦ୍ର, ଏଠି କିନ୍ତୁ କମ୍ ଲୋକ ଟିକେ। ବାଲିଯାତ୍ରା ଗୋଟେ ଟିକେ କମ୍ ଲୋକ ଆଉ। କେତେ କ'ଣ ଜିନିଷ ପଡ଼ିଛି ମସଲାର। ରୁଚି ରୁଚି ମସଲା। ଭାଇମାନେ ଗେଟ୍ ବାହାର। ଖାଇବା ଯେତେ ଦୋକାନ ଦେଖିବେ, ଖାଇବା ପିଇବା ଦୋକାନ ପ୍ରବଳ ଲୋକ। ମଥୁରା କେକ୍। ଏଠି ଦୋଳି ଫୋଳି ଲାଗିଛି। ଏଠି ଗୋଟେ ତ ଦୋଳି ପଡ଼ିଛି। ବାଲି ବଜାରରେ 5-7 ଦୋଳି ପଡ଼ିଥିଲା, ଏଠି ଗୋଟେ ଦୋଳି ପଡ଼ିଛି। ଚାଲ ଖାଇବା ଆଗେ ଦେଖିକି। କୋଉଠି ଯାଆନ୍ତୁ ବୁଲିକି ଆଗେ ଦେଖିକି ଖାଇବା। ଆଳୁ ପକୋଡ଼ା ଯିଏ ଯାହା ଖାଇବ ଏଇଠି। ଠୁଙ୍ଗାପୁରୀ ସେଠି ଗୋଟେ ଖାଇବା, ଯିବା ଘରକୁ। ଠୁଙ୍ଗା ମଥୁରା କେକ୍ କେତେ କ'ଣ ପଡ଼ିଛି ତା ସୀମା ବାହାରେ। ଏଇଟା ହେଉଛି ଖାଇବା ଦୋକାନ, ମାନେ ଏଇଠୁ ଏଇ ଲାଇନ୍ ତକ ସବୁଦିନ ଖାଇବା ଦୋକାନ। ସବୁ ଖାଲି ଦୁଇପଟେ ଦୁଇପଟେ ଫାଷ୍ଟଫୁଡ଼, ପୁରା ସେପର୍ଯ୍ୟନ୍ତ ଫାଷ୍ଟଫୁଡ଼। ଦେଖନ୍ତୁ ଲେଗ୍ ପିସ୍ କେମିତି ଛଣା ହେଇକି ଥୁଆ ହେଇଛି। ଚିକେନ୍ ଲେଗ୍ ପିସ୍ ପୁରା ପର୍ବତ ଭଳିଆ ଛାଣିକି ଥୋଇଛନ୍ତି। ସେମିତି ଉପାସରେ ଯିବା ଭାରି ଆଜି ଆଉ। ଖାଲି ଫାଷ୍ଟଫୁଡ଼ ଦୋକାନ, ପୁରା ଜାକଜମକ ଫାଷ୍ଟଫୁଡ଼। ଜାଗା ତ ବହୁତ ଅଛି ନା, ପୁରା ମେଲେଇ ଦେଇଛନ୍ତି ଆଉ। ଚାଟ୍ରେ କେତେ କଲର୍ ଦିଆହେଇଛି ଦେଖନ୍ତୁ। କେତେ ଲୋକ ଦେଖନ୍ତୁ। ମାନେ ଫାଷ୍ଟଫୁଡ଼ ଏ ଲାଇନ୍ଟା ପୁରା ଫାଷ୍ଟଫୁଡ଼, ଯୋଉଠି ଦେଖିବେ ଖାଲି ଫାଷ୍ଟଫୁଡ଼। ଏଇଠି ଗୋଟେ ଫାଷ୍ଟଫୁଡ଼, ସବୁଠି ଖାଲି ଫାଷ୍ଟଫୁଡ଼। ଲେଗ୍ ପିସ୍ ଖାଇବାକୁ ଦେଖ କେତେ ଲୋକ ଏଠି ବରାକ ହେଇଗଲେ। ପୁରା ଛାଣିକି ଥୋଇଛି ତ ସବୁ ବସିଲେ ଏଠି ଦେଖିକି। ମାନେ ଯୁଆଡ଼େ ଦେଖିବେ ଏପଟେ ଖାଲି ଫାଷ୍ଟଫୁଡ଼।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ
ପ୍ରକାଶ ବାବୁ।
Buy one get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ସେଲ୍ଫି ଷ୍ଟିକ୍ ଏଠି ବହିଛି। ସେଲ୍ଫି ଷ୍ଟିକ୍ରେ ମାନେ ଫଟୋ ଉଠାଇବା ପାଇଁ 30 ଟଙ୍କା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର
ଏଇଠି ଫଟୋ ଉଠାଇବା ପାଇଁ 30 ଟଙ୍କା।
ପରିବାର ମଧ୍ୟ।
କିଛି କାମ ନାହିଁ, ଖାଲି ବୁଲି ଯାଉଛି ଦୀଘାର 30 ଟଙ୍କା। ସେଲ୍ଫି ଷ୍ଟିକ୍ ଅଛି, ସେଲ୍ଫି।
ଭାଇନା, 10 ସ୍ମୋକ୍ ବିସ୍କୁଟ ମାତ୍ର 30 ଟଙ୍କା। ଆଗକୁ ନା ପଛକୁ କେହି ନାହାନ୍ତି। 20। ସ୍ମୋକ୍ ବିସ୍କୁଟ ମାତ୍ର 30 ଟଙ୍କା। ସ୍ମୋକ୍ ବିସ୍କୁଟ ଗୋଟାକୁ 30, ଦୁଇଟାକୁ 50। ସ୍ମୋକ୍ ବିସ୍କୁଟ ଗୋଟାକୁ 30, ଦୁଇଟାକୁ 50। ସ୍ମୋକ୍ ବିସ୍କୁଟ ଦୁଇଟା 50, ଗୋଟେ 30। ଖାଲି ଧୂଆଁ ତ, ଖାଲି ଧୂଆଁ। ସ୍ମୋକ୍ ବିସ୍କୁଟ ମାତ୍ର 50 ଟଙ୍କା।
ମାନେ ଖାଇବାଟା କେତେ ଜାମ୍, ଆମେ ବୁଲୁଛୁ, ଖାଇବୁ କୋଉଠି?
ସ୍ମୋକ୍ ବିସ୍କୁଟ ମାତ୍ର।
ସବୁ ଖାଉଛନ୍ତି। ବିରିୟାନୀ ଗୋଟେ ଖିଆ ହେଇଗଲା। ମାନେ ଖାଲି ଖାଇବା, ଏ ଲାଇନଟା ଆଗ ଖାଲି ଖାଇବା। ପେଁକାଳି ନବ, ପେଁକାଳି। ହଁ, ଗଡ଼। ଦେଖ ଛୋଟ ଲୋକଟା କେମିତି ବୁଲିବାକୁ ଆସିଛି। ଖାଲି ଖାଇବା ଏଇ ଲାଇନଟା ଆଗ। ଦେଖୁନ, ଖାଇବା ପାଇଁ କେତେ ଲୋକ ବାଡ଼ିଆ ବାଡ଼ି। ମାନେ ଦିପଟ ଲାଇନ୍ ଖାଲି ଖାଇବା। ଏଟା ମଦ ବାର। ଆଉ ଖାଲି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କୋଣାର୍କ ଫେଷ୍ଟିଭାଲ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।